ଆଉ କିଛି ସମୟ ଭିତରେ କିଛି ଟ୍ରେଣ୍ଡ ଆସିବ ନିଶ୍ଚିତ ଭାବରେ। ଅତିଥି ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଯାହା ବିଶ୍ୱକେଶନ କହୁଥିଲେ ଯେ ବିଜେଡ଼ି ତାର ରଥ ଆଉ ଗାଡ଼ି ସଜେଇ ରଖିଛି ନିର୍ବାଚନ ପ୍ରସେସନ କରିବା ପାଇଁ, ଏପଟେ ଟେଣ୍ଟ ପ୍ରସ୍ତୁତ କରିସାରିଛି ବିଜେପିର ବାଣ ସହିତ, କଂଗ୍ରେସ ଏପର୍ଯ୍ୟନ୍ତ କିଛି କରିନି। ତ ଇଏ ଶାରୀରିକ ଭାଷା କିଛିଟା ନିରୁତ୍ସାହଜନକ କି ଯେ କଂଗ୍ରେସ ବିଜୟ ସମ୍ଭାବନା ଏତେଟା ଭଲ ଭାବରେ ଦେଖିପାରୁନି ପିପିଲିରେ ଅନ୍ତତଃ?
ହଁ, ମୁଁ ଆପଣଙ୍କ କଥାରେ ଦ୍ୱିମତ ହେବିନି। ଯେତେବେଳେ ପ୍ରାର୍ଥୀ ଏ କଥା କହୁଛନ୍ତି, ଦୁଇଟି ପ୍ରମୁଖ ସରକାରୀ ଦଳ ସେ ଜିତିବେ ବୋଲି ଆଶାବାଦୀ ଅଛନ୍ତି, ତେଣୁ ସେଥିପାଇଁ ତାଙ୍କର ବାଜା ବାଣ ଲାଇଟ୍ ସେ ଡିଜେ ବ୍ୟବସ୍ଥା କରିକି ଅଲରେଡ଼ି ରଖିଛନ୍ତି। ମୁଁ ଜାଣିନି ଯଦି କୋଭିଡ଼ କଟକଣା ଭିତରେ ଏମିତି ପ୍ରଶାସନକୁ ମାନ୍ୟବର ନିର୍ବାଚନ କମିଶନ ଆଲାଉ କରିବେ କି ନାହିଁ, ମୁଁ ସେ ବିଷୟରେ ଅବଗତ ନୁହେଁ। ଦ୍ୱିତୀୟ କଥା ହେଲା ଯେ ଏଇଠି ଟିକେ ଆଲୋଚନା ପୂର୍ବରୁ ଆମେ ଯେତେବେଳେ ଆଲୋଚନା ହେଉଥିଲା, ତା ଭିତରେ ଆମର ବିଜେଡ଼ିର ପ୍ରବକ୍ତା ଶ୍ରୀଯୁକ୍ତ ସାହୁବାବୁ ସେ କହୁଥିଲେ ଯେ ଆମର ଯେଉଁ ସ୍ଥାନୀୟ ଯାହାକୁ ପ୍ରାର୍ଥୀ କରାଯାଏ, ତାଙ୍କର ଫେସ୍ ଭ୍ୟାଲୁକୁ ନେଇକରି ବା ତାଙ୍କର ଗ୍ରହଣୀୟତାକୁ ନେଇକରି ଆମେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଏ। କିନ୍ତୁ ଆପଣ 2019 ନିର୍ବାଚନକୁ ଯଦି ଆପଣ ଦେଖିବେ, ସେ ଜାଗାରେ ବୋଧେ ଡଜନରୁ ଅଧିକା ଷ୍ଟାଣ୍ଡିଂ ଏମ୍ଏଲ୍ଏ ଏବଂ ମନ୍ତ୍ରୀଙ୍କର ତାଙ୍କର ଯେଉଁ ଗୋଟେ ପ୍ୟାଟର୍ନ ହେଲା ଯେ change of face and change of place। ଆପଣ ଜାଗା ବଦଳେଇଲେ ଏବଂ ଆପଣଙ୍କର ପ୍ରାର୍ଥୀଙ୍କୁ ବି ପରିବର୍ତ୍ତନ କରିଦେଲେ। ଅର୍ଥାତ୍ ଆପଣ ଯେମିତି ବୋଲଗଡ଼ ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନେଇକି ଚିଲିକା ନିର୍ବାଚନ ମଣ୍ଡଳୀରେ ରଖିଲେ, ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀର ଶଶିଭୂଷଣ ବେହେରାକୁ ନେଇକି କେନ୍ଦ୍ରାପଡ଼ାରେ ରଖିଲେ, ତ ସେଠି ସେ ଲୋକ ସ୍ଥାନୀୟ ଲୋକଙ୍କ ସହିତ ସେ ସମସ୍ୟା ସହିତ ବିଲକୁଲ ଜଡ଼ିତ ନଥିଲେ କି ବିଗତ ବର୍ଷ ବର୍ଷ ଧରି କୌଣସି ଜାଗାରେ ତାଙ୍କର କିଛି ସେଠି ଅତାପତା ନଥିଲା। କିନ୍ତୁ ସେ ଜାଗାରେ ଯେତେବେଳେ ଆପଣ ନେଉଛନ୍ତି, ସେ ଜାଗାରେ କେଉଁ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି? କାରଣ ସେ ତ ସ୍ଥାନୀୟ ବାସିନ୍ଦା ନୁହନ୍ତି କି ସ୍ଥାନୀୟ ଭୋଟର ବି ନୁହନ୍ତି। ତେଣୁ ଏ କଥା ବିଲକୁଲ ଭୁଲ ଯେ ସ୍ଥାନୀୟ ଲୋକଙ୍କର ଗ୍ରହଣୀୟତା ଆଧାରରେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ସିଲେକ୍ସନ୍ କରେ। ଦ୍ୱିତୀୟ କଥା ହେଲା, ପିପିଲିରେ ଯେଉଁ ବିଧାୟକର ମାନେ ସ୍ୱର୍ଗବାସ ହେଲା ପରେ ଆମେ ଏଠି ଦୁଇ ଦୁଇଟା ନିର୍ବାଚନ ଆମେ ଏଠି ଫେସ୍ କଲୁଣି, ସେ ତ ଦୀର୍ଘ ଦିନ ଧରି ସେଠି ବିଧାୟକ ଥିଲେ। ସେ ଭିତରେ କଂଗ୍ରେସ ବି ଗୋଟେ ଥର ମହାରଥୀଙ୍କୁ ହରେଇକିରି ସେଠି ବି ଗଡ଼ ଅକ୍ତିଆର କରିଥିଲା। 95ରୁ 2000 ମସିହା ଭିତରେ କଂଗ୍ରେସ ବି ସେଠି କ୍ଷମତାରେ ଥିଲା। ଯୁଧିଷ୍ଠିର ସାମନ୍ତରାୟ ସେ ନିଜେ ସେଠି କ୍ଷମତାରେ ଥିଲେ। ତା ପୂର୍ବରୁ ବିପିନ ଦାସ ଥିଲେ ଏବଂ ଅନ୍ୟମାନେ ବି ଥିଲେ। ତେବେ ପ୍ରଦୀପ ମହାରଥୀ ଦୀର୍ଘ ଦିନ ଧରି ସେଠି ରହିଲେ, ପାଖାପାଖି 30 ବର୍ଷ ବା ତାଠୁ ଅଧିକା ସମୟ ଧରି ସେ ଲଗାତାର ଭାବରେ ସେଠି ବିଧାୟକ ରହିଲେ, ଜନତା ଦଳରେ ଥିଲେ, ବିଜୁ ଜନତା ଦଳରେ ତ ରହିଲେ, ମନ୍ତ୍ରୀ ବି ଅନେକ ସମୟ ରହିଲେ। କିନ୍ତୁ ପିପିଲି ରାଜଧାନୀକୁ ପାଖ, ଭୁବନେଶ୍ୱରଠାରୁ ମାତ୍ର 16 କିଲୋମିଟର ଦୂରରେ ହେଉଛି ପିପିଲି। ପିପିଲିର ଯେଉଁ ସାର୍ବଜନୀନ ବିକାଶ ଯଦି ଆପଣ ଦେଖିବେ, ପିପିଲିର ଗୋଟିଏ ବସଷ୍ଟାଣ୍ଡ ପାଇଁ ଲୋକ ହନ୍ତସନ୍ତ, ପିପିଲିର ଗୋଟେ ପରିବା ମାର୍କେଟ ସେଠି ଅଛି, ସେଠି ହାଟଟିଏ ନାହିଁ। ପିପିଲି ଏବଂ ଡେଲାଙ୍ଗକୁ ଆପଣ ସେ ଯେଉଁ ଏରିଆକୁ ଯାଆନ୍ତୁ, ବିଶେଷ କରି ଡେଲାଙ୍ଗ ବ୍ଲକରେ ଆପଣ ଦେଖିବେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଅତ୍ୟନ୍ତ ଶୋଚନୀୟ। ଆପଣ ଫୁଲବାଣୀ ବୌଦ୍ଧରେ ବରଂ କିଛି ଭଲ ରାସ୍ତା ପାଇବେ, ଦୁର୍ଗମ ଅଞ୍ଚଳ ଗାଁକୁ ଏଠି ପିପିଲିରେ ଆପଣ ସେ ରାସ୍ତା ପାଇବେ ନାହିଁ। ସେଇପଟ ଏରିଆ ଗୋଟିଏ ଡେଲାଙ୍ଗ ଏବଂ ପିପିଲି
ତ ସେ ଗୋଟିଏ ପ୍ରଶ୍ନ ମୋର ଆସୁଛି, ମୁଁ ବି ବୁଝିପାରୁନି ଶ୍ରୀଯୁକ୍ତ ଶତପଥୀ, ଯେ ଯଦି ଅଞ୍ଚଳରେ ଏତେ ପ୍ରକାର ଅବସ୍ଥା ଅଛି, ପିଇବା ପାଣି ନାହିଁ, ରାସ୍ତାଘାଟ ନାହିଁ, ଏଠି ବସଷ୍ଟାଣ୍ଡରେ ସୁବିଧା ନାହିଁ, ତାହେଲେ ଭୋଟ ବେଳେ ସେସବୁ କାହିଁକି ରୂପାନ୍ତରିତ ହେଉନି?
ସବୁବେଳେ ରାସ୍ତାଘାଟ
ଆଉ ବା ଜଣେ ଲୋକଙ୍କୁ କେମିତି ଭୋଟ ମିଳୁଥିଲା ବା ଗୋଟିଏ ଦଳକୁ ଲଗାତାର ଭାବରେ ଭୋଟ କେମିତି ମିଳୁଥିଲା? ଆମେ ହୁଏତ କୌଣସି ଦିବଙ୍ଗତ ନେତାଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି, କିନ୍ତୁ କଥା ହେଉଛି ଯେ ଭୋଟରେ ରୂପାନ୍ତରିତ ହେଉଥିଲା କେମିତି ଲଗାତାର ଭାବରେ? ଏ ପ୍ରଶ୍ନର ଉତ୍ତର ଖୋଜିବା।